ପଦ୍ମପୁର ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଗୋଟିଏ ବର୍ଷ ଭିତରେ ମିଳିବ ଜିଲ୍ଲା ମାନ୍ୟତା। ଝାରବନ୍ଧ କାର୍ଯ୍ୟକ୍ରମରେ ନବୀନ କହିଲେ, ଡିସେମ୍ବରରେ ଦେଇଥିବା ପ୍ରତିଶ୍ରୁତି କରିଛନ୍ତି ପୂରଣ। କେନ୍ଦ୍ରମନ୍ତ୍ରୀଙ୍କୁ କଲେ ଟାର୍ଗେଟ, ବିଜେପି ରଖିଲା ଜବାବ। ଜୟନାରାୟଣ ମିଶ୍ରଙ୍କୁ ଭେଟିଲେ ବିଧାୟକ ବିଜୟ ଶଙ୍କର ଦାସଙ୍କ ବାନ୍ଧବୀ ସୋମାଲିକା ଦାସ। ବିଧାନସଭାରେ ପ୍ରସଙ୍ଗ ଉଠାଇବା ପାଇଁ କଲେ ଅନୁରୋଧ। ଦୀର୍ଘ ଦିନ ହେବ ଲାଗି ରହିଛି ବିଜୟ ସୋମାଲିକାଙ୍କ ବିବାଦ। ବଦଳିଲା ଅଙ୍ଗନବାଡି କର୍ମୀ ଓ ସହାୟିକା ନିଯୁକ୍ତି ମାନଦଣ୍ଡ। 18ରୁ 35 ବର୍ଷ ବୟସ୍କା, ସର୍ବନିମ୍ନ ଦ୍ୱାଦଶ ପଢ଼ିଥିବା ପ୍ରାର୍ଥିନୀ କରିପାରିବେ ଆବେଦନ। ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଶିଶୁ କଲ୍ୟାଣ ବିଭାଗ। ବ୍ରହ୍ମପୁର ରାଜନୀତିରେ ନୂଆ ସମୀକରଣ। ସିଦ୍ଧାର୍ଥ ମହାପାତ୍ର ପୁଣି ସକ୍ରିୟ ହେବା ପରେ ପତିଆରା ପ୍ରଦର୍ଶନ କଲେ ପ୍ରଦୀପ ପାଣିଗ୍ରାହୀ। ଫୁଲ ବର୍ଷାରେ ପ୍ରଦୀପଙ୍କୁ ପୋତି ପକାଇଲେ ସମର୍ଥକ। ପପୁ ପମ୍ପମଙ୍କ ମଞ୍ଚ ଉପରକୁ ପଥର ମାଡ଼। ଗଞ୍ଜାମର ସୁରଳ ଗାଁରେ ଜାଗର ଯାତ୍ରା ସାଂସ୍କୃତିକ କାର୍ଯ୍ୟକ୍ରମରେ ଅତିଥି ଥିଲେ। ପଥର ମାଡ଼ ପରେ କାର୍ଯ୍ୟକ୍ରମକୁ ଅଧାରୁ ଛାଡ଼ି ପଳାଇଲେ ପପୁ। ଏଲ୍ଏସିରେ ଚୀନ କରୁଛି ଚକ୍ରାନ୍ତ। ପ୍ରକୃତ ନିୟନ୍ତ୍ରଣ ରେଖା ନିକଟରେ ଟ୍ରେନ୍ ଗଡ଼ାଇବା ପାଇଁ କରୁଛି ଯୋଜନା। 2025 ସୁଦ୍ଧା କାର୍ଯ୍ୟ ସାରିବାକୁ ଲକ୍ଷ୍ୟ। ଏପଟେ ନିର୍ମାଣ କାମକୁ ନେଇ ଆପତ୍ତି ଉଠାଇଲା ଭାରତ।